ବାର୍ଡ-ଫ୍ଲୁ ପାଇଁ ସତର୍କତା। ପୁରୀ ଜିଲ୍ଲାର ତିନୋଟି ବ୍ଲକରେ 3 ମାସ ପର୍ଯ୍ୟନ୍ତ ହୋଇପାରିବ ନାହିଁ କୁକୁଡ଼ା ଚାଷ। ଏହାସହ 141 କୁକୁଡ଼ା ଫାର୍ମ ସିଲ୍ କରାଯାଇଛି। ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ଆଗାମୀ 3 ମାସ ଯାଏଁ କୁକୁଡ଼ା ଚାଷ କରିପାରିବେ ନାହିଁ ଚାଷୀ। ପିପିଲି ବ୍ଲକର 861ଟି କୁକୁଡ଼ା ଫାର୍ମରୁ 55ଟି ଫାର୍ମ ସିଲ୍ ହୋଇଛି। ଡେଲାଙ୍ଗ ବ୍ଲକରେ 344ଟି ଫାର୍ମ ରହିଛି। ବିଶୋଧନ କରି 64ଟି ଫାର୍ମକୁ ସିଲ୍ କରାଯାଇଛି। ସେହିଭଳି ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ସିଲ୍ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏହି ସବୁ ଫାର୍ମରେ କୁକୁଡ଼ା ଚିଆଁ ଛାଡ଼ି ପାରିବେନି ଚାଷୀ। ବାର୍ଡ-ଫ୍ଲୁ କ୍ଷୟକ୍ଷତି ପୂରଣରୁ ବଞ୍ଚିତ କୁକୁଡ଼ା ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନରେ ବିଭାଗ କ୍ଷତିପୂରଣ କଥା ନ ବୁଝନ୍ତି ଚାଷୀ ସମୂହ ରାଜରାସ୍ତା ଅବରୋଧ କରି ଅଖଚକ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।